ମେୟର ବିବାଦରେ ନୂଆ ମୋଡ଼। କ୍ୟାମେରା ଆଗରେ ମୁହଁ ଖୋଲିଲେ ରିଷିଙ୍କର ରହସ୍ୟମୟୀ ପ୍ରେମିକା। କହିଲେ, ମୁଁ କରିନି ଭିଡିଓ ସୁଟ୍, ଅଯଥାରେ ଚାଲିଛି ରାଜନୀତି। ବାର୍ଡ ଫ୍ଲୁ ମିଳିଲା ବାହୁ। କେରଙ୍ଗ ଦେଇ ବ୍ରହ୍ମଗିରି ଏବଂ ଭଦ୍ରକରେ ବ୍ୟାପିଥିବା ଆଶଙ୍କା। ମରିପଡ଼ିଛନ୍ତି ଶହ ଶହ କୁକୁଡ଼ା। ରକ୍ତ ନମୁନା ସଂଗ୍ରହ କଲା ପଶୁ ସମ୍ପଦ ବିଭାଗ। ନୟାଗଡ଼ ହିଟ୍ ଆଣ୍ଡ ରନ୍ ମାମଲା। ବିଲରୁ ଫେରୁଥିବା 6 ମହିଳାଙ୍କ ଉପରେ ମାଡ଼ିଗଲା କାର୍। 3 ମୃତ, 3 ଗୁରୁତର। ଗାଡ଼ି ଶିଖୁଥିବା ବେଳେ ନିୟନ୍ତ୍ରଣ ହରାଇଲେ ଡ୍ରାଇଭର। ରାଜଧାନୀର ଦବଙ୍ଗ ଅଫିସର ଧଉଳିରେ ସ୍ପେଶାଲ ସ୍କ୍ୱାଡ୍ କଲା ମୋଷ୍ଟ ୱାଣ୍ଟେଡ୍ ଶୁକର ଏନକାଉଣ୍ଟର। ନୂଆବର୍ଷ ଆଗରୁ ଅପରାଧୀଙ୍କ ମଧ୍ୟରେ ହଇଚଇ। ଏବଂ 2016 ବର୍ଷରେ କେଉଁ ଖବର ଥିଲା ଚର୍ଚ୍ଚାରେ, କିଏ ଥିଲା ବିବାଦୀୟ? ଅନଲାଇନ୍ ଭୋଟିଂରେ ଜନତା ଦେଲେ ରାୟ। କନକ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ଖବରର 16 ଷ୍ଟେସନ। ନଗଦ ବିହୀନ କାରବାର ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ କରିଥିବା ନୂଆ ଆପ୍ ଭୀମ୍ କେମିତି କାମ କରେ, ଆସନ୍ତୁ ଦେଖିବା।
ଗୁଗୁଲ ପ୍ଲେ ଷ୍ଟୋରରୁ ଭୀମ୍ ଆପ୍ଲିକେସନ ବା ଆପ୍ ଡାଉନଲୋଡ୍ କରନ୍ତୁ। ଆପ୍ ଖୋଲିଲା ପରେ ଆପଣଙ୍କ ଫୋନକୁ SMS ଆସିବା ପାଇଁ ଅନୁମତି ମାଗିବ। ଆପଣଙ୍କ ଅନୁମତି ପାଇଲା ପରେ ଫୋନ୍ ରେଜିଷ୍ଟର ହୋଇଯିବ। ଫୋନ୍ ରେଜିଷ୍ଟର ହୋଇଗଲା ପରେ ଆପଣଙ୍କୁ 4 ସଂଖ୍ୟା ବିଶିଷ୍ଟ ପାସକୋଡ୍ ଦେବାକୁ ପଡ଼ିବ। ଆପଣ ଯେଉଁ ବ୍ୟାଙ୍କର ଆକାଉଣ୍ଟକୁ ଯୋଡ଼ିବାକୁ ଚାହାନ୍ତି ଯୋଡ଼ିପାରିବେ। ମୂଳ ସ୍କ୍ରିନ୍ରେ ଆସିବ ମାଇ ଇନଫର୍ମେସନ୍ ସେକ୍ସନ। ଏଥିରେ ଆପଣ 2 3ଟି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯୋଡ଼ିପାରିବେ। ଏବେ ଅନ୍ୟ ମୋବାଇଲ ନମ୍ବର ଆକାଉଣ୍ଟକୁ ଟଙ୍କା ନେଣଦେଣ କରିପାରିବେ। ଯେକୌଣସି ସମୟରେ ଆକାଉଣ୍ଟ ବାଲାନ୍ସ ଜାଣିପାରିବେ। ଗୋଟିଏ ଥରରେ ଆପଣ 10,000 ଟଙ୍କା ପଠାଇ ପାରିବେ। ମୋବାଇଲ ଫୋନରେ ମାତ୍ର 2000 ଟଙ୍କାର ଏକ ବାୟୋମେଟ୍ରିକ୍ କାର୍ଡ ଯୋଡ଼ି ଲୋକଙ୍କ ଆଙ୍ଗୁଠି ଛାପ ନେଇ ବ୍ୟାଙ୍କିଂ କାରବାର କରାଯାଇପାରିବ। ଆଗକୁ ବ୍ୟବସାୟୀମାନେ ମଧ୍ୟ ନିଜ ମୋବାଇଲରୁ ଭୀମ୍ ଆପ୍ ଡାଉନଲୋଡ୍ କରିପାରିବେ। ଆଗକୁ ଗ୍ରାହକ କେବଳ ଆଙ୍ଗୁଠି ଛାପ ଦେଇ କାରବାର କରିପାରିବେ। Bureau report, Kanak news.
ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ବହୁ ଚର୍ଚ୍ଚିତ ରିଷି ମହାନ୍ତି ମୃତ୍ୟୁ ଏବଂ ବିବାଦୀୟ ଭିଡିଓ ମାମଲାରେ ମୁହଁ ଖୋଲିଛନ୍ତି ରହସ୍ୟମୟ ଗର୍ଲଫ୍ରେଣ୍ଡ। କୁହାଯାଉଥିଲା ରିଷିଙ୍କର ମୃତ୍ୟୁ ଏବଂ ବିବାଦୀୟ ଭିଡିଓ ବାବଦରେ ସବୁ ଜାଣିଛନ୍ତି ଏହି ଗର୍ଲଫ୍ରେଣ୍ଡ। କିନ୍ତୁ ଆଜି କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଯୁବତୀ ଜଣକ ଏସବୁ କଥାକୁ ଅସ୍ୱୀକାର କରିଛନ୍ତି। କହିଛନ୍ତି, ସିଡି ବିଷୟରେ ସେ କିଛି ଜାଣିନାହାନ୍ତି କିମ୍ବା ସେ ରିଷିର ଗର୍ଲଫ୍ରେଣ୍ଡ ମଧ୍ୟ ନଥିଲେ। ତେବେ ଯାହା ସତ୍ୟ ତାହା ପୋଲିସ ଆଗରେ କହିବେ ବୋଲି ସେ କହିଛନ୍ତି।
ବିବାଦ, ବିତର୍କ, ଆନ୍ଦୋଳନ ଆଉ ରାଜନୀତି, ଏସବୁ ଭିତରେ କନକ ନ୍ୟୁଜ୍ କ୍ୟାମେରା ସାମ୍ନାରେ ରହସ୍ୟମୟୀ ଯୁବତୀ ତଥାକଥିତ ଭିଡିଓ ଏବଂ ସମ୍ବେଦନଶୀଳ ରାଜନୀତି ଭିତରେ ପୁରା ପ୍ରସଙ୍ଗ ନେଇ ମୁହଁ ଖୋଲିଛନ୍ତି। ଯେଉଁ ସସ୍ପେନ୍ସ ଜାରି ରହିଥିଲା, ଯୁବତୀଙ୍କ ବୟାନ ପରେ ପୁରା ପ୍ରସଙ୍ଗରେ ନୂଆ ମୋଡ଼ ଆସିବାର ସମ୍ଭାବନା ରହିଛି। ବିବାଦୀୟ ଯୁବତୀ କହିଛନ୍ତି, ଯେଉଁ ସିଡିକୁ ନେଇ ରାଜଧାନୀ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି, ସେ ବାବଦରେ ସେ କିଛି ବି ଜାଣିନାହାନ୍ତି।
ସିଏ +2ରେ କେବଳ ଆମ କଲେଜରେ ପଢୁଥିଲା, ବାସ୍ ସେତିକି, ଆଉ କିଛି ନାହିଁ। ତାପରେ ତ ଅଲଗା ଅଲଗା କଲେଜ ହେଇଯାଇଛି, ଆଉ କିଛି ନାହିଁ। କିଛି ବି ରିଲେସନ୍ ନାହିଁ। ଯେଉଁ ବାନ୍ଧବୀ ଫାନ୍ଧବୀ କହୁଛନ୍ତି, ସେମିତି କିଛି ବି ଆମର ସେମିତି କିଛି ରିଲେସନ୍ ନଥିଲା।
ରିଷିଙ୍କ ବାବଦରେ ବିବାଦୀୟ ଯୁବତୀ ଯେଉଁ ବୟାନ ଦେଇଛନ୍ତି ତାହା ବେଶ ରୋଚକ। ଯୁବତୀ କହିଛନ୍ତି, ସେ ତାଙ୍କର ଗର୍ଲଫ୍ରେଣ୍ଡ ନୁହନ୍ତି, ଯୁକ୍ତ 2ରେ ପଢିଲା ବେଳୁ କେବଳ ଚିହ୍ନିଥିଲେ। ବଡ଼ କଥା ହେଉଛି, ପୂର୍ବରୁ ରିଷିଙ୍କ ସାଙ୍ଗ ଯେଉଁ ସବୁ ବୟାନ ଦେଇଥିଲେ ସେଥିରେ ସ୍ପଷ୍ଟ କରିଥିଲେ ବିବାଦୀୟ ଯୁବତୀ ହିଁ ରିଷିଙ୍କ କଥାରେ ସେହି ଭିଡିଓ ସୁଟ୍ କରିଥିଲେ।
ଭିଡ଼ିଓ ସିଟିଟା ରିଷିକୁ ଯେତେବେଳେ ଜଣେଇଥିଲା, ରିଷି କହିଥିଲା ତା ଗର୍ଲଫ୍ରେଣ୍ଡକୁ ଯେ ତୁ କ୍ୟାମେରା ଏଇଠି ଲଗା, ଏମିତି ସେ ରୁମ୍ରେ ଲଗେଇଦେ, ସବୁଦିନ ଆସୁଛନ୍ତି, ଯେତେବେଳେ ଆସିବା ପୂର୍ବରୁ ଲଗେଇଦେ। ତ ତା ଗର୍ଲଫ୍ରେଣ୍ଡକୁ କହିକି ତା ଗର୍ଲଫ୍ରେଣ୍ଡ ଲଗେଇଥିଲା ତା ନିଜ ଘରେ କ୍ୟାମେରା।
ତ ଗର୍ଲଫ୍ରେଣ୍ଡ ଆସିକି ଖାଲି ଫୋନ୍ଟା ଦେଇଥିଲା, ଆଉ ସାଙ୍ଗରେ ସେ କ'ଣ ଗୋଟେ ନେଇକି ଆସିଥିଲା ସେଇଟା ମୁଁ ଜାଣିନି। ହେଲେ ସେ ଫୋନ୍ ଦେବାର ମୁଁ ଦେଖିଛି। ଆଣ୍ଡ ସିଏ, ମୁଁ ଯେହେତୁ ଡାଉଟ୍ କରୁଛି, ସେ ଫୋନ୍ରେ ହିଁ ଭିଡ଼ିଓଟା ଥିଲା।
ଖାଲି ଏତିକି ନୁହେଁ, ବିବାଦୀୟ ସିଡିରେ ଥିବା ବ୍ୟକ୍ତି ଓ ମହିଳା କିଏ ସେ ନେଇ ଯେତେବେଳେ ପ୍ରଶ୍ନ କରାଗଲା, ସେତେବେଳେ ରୋକଠୋକ ଶୁଣାଇଦେଲେ ସେ କିଛି ଜାଣିନାହାନ୍ତି।
ନାଇଁ, ଯାହା ସତ୍ୟ ସେଇଟା ହିଁ ମୁଁ ଦେବି, ସେମିତି କିଛି ମୁଁ ଲୁଚେଇକି ରଖିନି। ଯାହା ତ ସତ ସେଇଟା ସାମ୍ନାକୁ ଆସିବ, ଆଉ ପୋଲିସ ଆଗରେ ମୁଁ ସେଇଆ ହିଁ କହିବି।
କ'ଣ ସେ ସତ?
କିଛି ସତ ନାହିଁ, ଯାହା ନର୍ମାଲି ଜିନିଷ ଏଗୁଡ଼ା ସବୁ ମିଥ୍ୟା କରୁଛନ୍ତି। ପଲିଟିକ୍ସର ଗୋଟେ ଚାଲ ଏଇଟା, ଆଉ କିଛି ନୁହଁ। ଆମକୁ ବଦନାମ କରିବାର ଗୋଟେ ଚେଷ୍ଟା କରୁଛନ୍ତି, ଆଉ ଏମିତି କିଛି ବି ନୁହଁ।
ଯେଉଁ ଋଷିଙ୍କ ମୃତ୍ୟୁ ବାବଦରେ ଏବେ ବି ସସ୍ପେନ୍ସ ଜାରି ରହିଛି, ସେ ବାବଦରେ ଯୁବତୀ ମତ ରଖିଥିବା ବେଳେ ପୋଲିସ ଆଗରେ ସବୁ ସତ କଥା କହିବେ ବୋଲି ସ୍ପଷ୍ଟ କରିଛନ୍ତି।
ହଁ, ମୁଁ ପୋଲିସକୁ ବୁଝେଇବି ଯାହା ବୁଝେଇବା କଥା। ଯାହା ଆପଣଙ୍କ ଆଗରେ କହୁଛି ସେଇଟା ହିଁ ସତ୍ୟ, ସେଇଟା ହିଁ ମୁଁ କହିବି। ଆଉ ମୁଁ ଭିଡ଼ିଓ ବିଷୟରେ କିଛି ବି ଜାଣିନି। ଏଇଟା ଗୋଟେ ଚକ୍ରାନ୍ତ, ବଦନାମ କରିବାକୁ ଏଇଟା ଗୋଟେ ଚେଷ୍ଟା କରୁଛନ୍ତି, ଆଉ କିଛି ବି ନୁହଁ।
ତେବେ ପ୍ରଶ୍ନ ଉଠୁଛି, ପୁରା ପ୍ରସଙ୍ଗରେ କିଏ ସତ କହୁଛି, ଋଷିଙ୍କ ସାଙ୍ଗ ନା ରହସ୍ୟମୟୀ ଯୁବତୀ? ଯଦି ପ୍ରସଙ୍ଗ ବାବଦରେ ସେ କିଛି ଜାଣିନଥିଲେ, ଏତେ ଦିନ ଚୁପ୍ କାହିଁକି ଥିଲେ? କିଛି ଚାପର ବଶବର୍ତ୍ତୀ ହୋଇ ଯୁବତୀ ଏଭଳି ବୟାନ ଦେଇଛନ୍ତି କି?
ଆଉ ଇଣ୍ଟରୋଗେସନ ସମସ୍ତେ ହେଉଛନ୍ତି। ଇଏ ଯେତେବେଳେ ଗଣମାଧ୍ୟମ ଏବଂ ହ୍ୟୁମାନ୍ ରାଇଟ୍ସକୁ ବୁଲିଲେଣି, ଏ ସେମାନଙ୍କୁ ଆଣିକି ଇଣ୍ଟରୋଗେସନ କରିବା ଦରକାର। ତ ମୁଁ ନିଶ୍ଚିତ ରୂପେ ଏଥିରେ ନବୀନ ବାବୁ ତାଙ୍କର ପ୍ରିୟଜନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ କଥା ଉଠିଛି, ଇଏ ତ ସନ୍ଦେହକୁ ଦୃଢ଼ୀଭୂତ କରୁଛି।
ତାର ପ୍ରେମିକା ଅଲରେଡ଼ି ହ୍ୟୁମାନ୍ ରିସୋର୍ସେସ୍ ଗୋଟେ କେସ୍ କରିସାରିଲାଣି। The whole matter is diverted toward somebody else. ତେଣୁ ଇନଭେଷ୍ଟିଗେସନ୍ ପାଇଁ ଟିକେ ୱେଟ୍ କରନ୍ତୁ। ଏସ୍ପି ନେତୃତ୍ୱରେ ଟିମ୍ ଇନଭେଷ୍ଟିଗେସନ୍ କରୁଛି। Once the result comes, whoever the culprit, he will be nabbed, no problem.
ଋଷି ମୃତ୍ୟୁ ମାମଲାରେ ଚାଲିଥିବା ପୋଲିସ ତଦନ୍ତର ଫାଇଲ ଓ ଭିଡିଓ ଫୁଟେଜର ରାଜନୀତିର ମୋଡ଼ ଏହି ବୟାନ ପରେ କୁଆଡ଼େ ବଦଳିବ, ତା ଉପରେ ନଜର। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ପ୍ରିୟପ୍ରୀତମ ମହାନ୍ତି ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖୋର୍ଦ୍ଧା କେରଙ୍ଗରେ ବାର୍ଡ ଫ୍ଲୁ ଆତଙ୍କ ପରେ ଏବେ ଭଦ୍ରକ ଏବଂ ବ୍ରହ୍ମଗିରିରେ କୁକୁଡ଼ା ମଡ଼କକୁ ନେଇ ଚିନ୍ତାରେ ଚାଷୀ। ଭଦ୍ରକ ଜିଲ୍ଲାର ନଛିପୁର ଏବଂ ବାରିକ ଛକ ମରିଲା ସାହିରେ ଗତ 4 ଦିନରେ ଶହ ଶହ କୁକୁଡ଼ା ମରି ପଡ଼ିଥିବାର ଦେଖିବାକୁ ମିଳିଛି। କେଉଁ କାରଣରୁ କୁକୁଡ଼ାଙ୍କର ମୃତ୍ୟୁ ହୋଇଛି ତାହା ଜଣାପଡ଼ିନଥିବା ବେଳେ ବାର୍ଡ ଫ୍ଲୁ ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକେ। ଫଳରେ ଚିନ୍ତାରେ ପଡ଼ିଯାଇଛନ୍ତି କୁକୁଡ଼ା ଚାଷୀ ଏବଂ ଫାର୍ମ ମାଲିକ। ଋଣ କରି କୁକୁଡ଼ା ଚାଷ କରିଥିବା ଚାଷୀ କେମିତି ଶୁଝିବେ ଋଣ ଟଙ୍କା, ସେହି ଚିନ୍ତାରେ ବର୍ତ୍ତମାନ। ଏପଟେ ପଶୁ ସମ୍ପଦ ବିଭାଗର ଏକ ଟିମ୍ ମଲା କୁକୁଡ଼ାଙ୍କର ରକ୍ତ ନମୁନା ସଂଗ୍ରହ କରି ଭୁବନେଶ୍ୱର ପଠାଇଛି। ବାର୍ଡ ଫ୍ଲୁ ଯୋଗୁଁ କୁକୁଡ଼ାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହକୁ ପ୍ରାଥମିକ ଭାବରେ ଖଣ୍ଡନ କରିଛି ପଶୁ ସମ୍ପଦ ବିଭାଗ। ଅତ୍ୟଧିକ ଶୀତ ଯୋଗୁଁ କୁକୁଡ଼ା ଏବଂ ଅନ୍ୟାନ୍ୟ ପକ୍ଷୀଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତଥାପି ରକ୍ତ ପରୀକ୍ଷା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ପୁରୀ ଜିଲ୍ଲା ବ୍ରହ୍ମଗିରିରେ ମଧ୍ୟ କାଉ ମରି ପଡ଼ିଥିବା ଦେଖିବାକୁ ମିଳିବା ପରେ ବାର୍ଡ ଫ୍ଲୁ ଆତଙ୍କ ଖେଳିଯାଇଛି। ଖବର ପାଇ ବ୍ରହ୍ମଗିରି ପଶୁସମ୍ପଦ ବିଭାଗ ବିଭିନ୍ନ ସ୍ଥାନରୁ କୁକୁଡ଼ା ଏବଂ ବତକଙ୍କର ରକ୍ତ ନମୁନା ସଂଗ୍ରହ କରିଛି। 2ଟି କୁକୁଡ଼ା ଏବଂ 11ଟି ବତକର ରକ୍ତ ନମୁନା ସଂଗ୍ରହ କରାଯାଇ ଭୁବନେଶ୍ୱର ସ୍ଥିତ ଏନ୍ଡିଆର୍ଆଇକୁ ପଠାଯାଇଛି। ପଶୁସମ୍ପଦ ବିଭାଗ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ସତର୍କ କରାଯାଇଛି।
4-5 ଦିନ ହେଲା ଏମିତି 100 200 100 200 କହି 1000 1100 କୁକୁଡ଼ା ମରିସାରିଲେଣି। ମଲା ପରେ ଆମେ ବର୍ତ୍ତମାନ ଦେନ ଧାର କରି ଟଙ୍କା ଆମେ ଚାଷ କରିଥିଲୁ। ବର୍ତ୍ତମାନ ଯେଉଁମାନଙ୍କ କତିରୁ ଦେନ କରିଥିଲୁ ଟଙ୍କା, ସେମାନେ ଆସିକି ବାରମ୍ବାର ଆମକୁ ମାଗୁଛନ୍ତି, ତମ କୁକୁଡ଼ା ମରିଗଲେ ତୁମେ କୋଉଠୁ ଆଣିକି ଟଙ୍କା ଦେବ?
ମିନିମମ୍ 8 ଦିନ ହେବ ବାହାରିଲା ରୋଗଟା। ବାହାରିଲା ପରେ ମେଡ଼ିସିନ ଆଣିକି ଦେଲୁ। ଦେଲା ପରେ ସେ ଧଳା ଧଳା ଝାଡ଼ା ହେଲା। ଝାଡ଼ା ହେଇଯାଇତେ ତାପରେ ସକାଳୁ ବାହାର କରିଦେବୁ, ବାଡ଼ିରୁ ବାହାର କରିଦେବୁ। ବାହାର କଲା ପରେ ବାହାରେ ବୁଲିବେ, କେତେ କୁକୁଡ଼ା ଘରକୁ ଆସିବେ, କେତେ କୁକୁଡ଼ା ଆସିବେନି। ତାପରେ ଢୁଳେଇକି କିଛି ବାଡ଼ିରେ ମରିଯିବେ, ପ୍ଲସ୍ ବିଲ ବାଟ ଯାହା ପଡ଼ିକି ମରିବେ କୁକୁଡ଼ା।
ଏହାର ଆମର ନମୁନା କାଲି ସବୁ ଦିଆହେଇଛି, ବ୍ଲଡ୍ ସ୍ୱାବ୍ କଲେକ୍ସନ୍ କରାହେଇଛି, କ୍ଲୋଆକାଲ ସ୍ୱାବ୍ ଆଉ ଟ୍ରାକିଆ ସାମ୍ପଲ୍ ସବୁ ନେଇକି ପଠାହେଇଛି ଏଡିଆର୍ଆଇକି। ଏଡିଆର୍ ଟିମ୍ ଭୁବନେଶ୍ୱର ମଧ୍ୟ ଆସୁଛନ୍ତି। ତାର ପୁରା କମ୍ପ୍ଲିଟ୍ ରିପୋର୍ଟ ବାହାର ନାହିଁ। ଯାହା ଅନୁମାନ କରାଯାଉଛି, ଏଇଟା ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍ ପାଇଁ, ଥଣ୍ଡା ପାଇଁ କିଛି ଅଳ୍ପ କିଛି ଇଏ କରେ, କୁକୁଡ଼ା ବେଶୀ କିଛି ମରିନାହାନ୍ତି।
ଡକ୍ଟର ଆସିଛନ୍ତି, ବାର୍ଡ ବ୍ଲଡ ସାମ୍ପଲ, ତାଙ୍କର ଗୋବର ଯେଉଁ ଜିନିଷଟା ଡଙ୍କ୍ସ, ଲିଟର ସାମ୍ପଲ ବି ସବୁ ନେଇଛନ୍ତି ମହାପାତ୍ର ଡକ୍ଟର। ଆଉ ଯାହା ହବ ରିପୋର୍ଟ ବାହାରିବ, ସେଇଟା ଆକ୍ସେପ୍ଟେଡ୍ ହବ।
ଆମେ ବ୍ରହ୍ମଗିରିର 2 3ଟା ରେକଗ୍ନାଇଜ୍ ଫାର୍ମକୁ ଆଜି ଭିଜିଟ୍ କରିଥିଲୁ। ସେଭଳିଆ କୌଣସି ଫାର୍ମରେ ଅନ୍ୟାଚୁରାଲ ଡେଥ୍ ନାହିଁ। ତଥାପି ଆମେ ପ୍ରିଭେଣ୍ଟିଭ୍ ହିସାବରେ ଆମେ ଆଜି ତାଙ୍କର litter material, cloacal swab, anal swab ଏବଂ ବ୍ଲଡ଼ ସାମ୍ପୁଲ କଲେକ୍ସନ୍ କରିଛୁ। ତାକୁ ଆମେ ଏଡିଆର୍ଆଇ ପଠାଇବୁ। ରିପୋର୍ଟ ବାହାରିଲା ପରେ ଯାହା ସତ୍ୟାସତ୍ୟ ଜଣାପଡ଼ିବ।
ବର୍ତ୍ତମାନ ସମୟ ହେଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।